ଛୋଟା ପ୍ୟାକେଟ ବଡା ଧମାକା, ଇ କଥା ତ ଆପଣ ଜାନିଥିବେ। ଏନ୍ତା ଆଜି ଗୋଟେ ଖବରଟେ ଆମେ ଆପଣଙ୍କୁ ଦେଖାମୁ। 12 ବଛର ହେଉଛେ, ହେଲେ ଦୀମାକ ବହୁତ ତେଜ ଚଲୁଛେ। 7 କ୍ଲାସ୍ ପାଠ ପଢ଼ିକରି ବନେଇଛନ୍ ଏନ୍ତା ଗୋଟେ ଯନ୍ତ୍ର, ଯେନ୍ ଯନ୍ତ୍ର କି ତିନିଟା ବଡ଼ ବଡ଼ କାମରେ ଲାଗିପାରବା। ଆଉ ଇ ଯନ୍ତ୍ରଟା କାଣା ଏ, ଆଉ କିଏ ବନେଇଛେ, କାଁ ହେଲା ଯେ ବନେଇଛେ, କାଣା କାମ ଦେବା, ଆର୍ କିଏ ସେ ବୈଜ୍ଞାନିକ, ଆସୁନ୍ ଦେଖମା। ତାର ଆଗରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ତା ସାଙ୍ଗେ ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଦେଖମା ପୁରା ଖବର। ଦେଖୁନ୍, ଏ ହଉଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗାଁର କିଶୋର ମାଝୀ ଆର୍ ପୁଷ୍ପାଞ୍ଜଳି ମାଝୀଙ୍କର ବଡ଼ଖା ପୁଅ ଚିନ୍ମୟ କୁମାର ମାଝୀ। ବୟସ ମାତ୍ର 12 ବଛର। ସେ ବାଞ୍ଜିପାଲି ଗାଁର ସ୍କୁଲରେ 7 କ୍ଲାସ୍ରେ ପାଠ ପଢ଼ୁଛନ୍। ସ୍କୁଲ ବନ୍ଦ ଥିବାର ଭିତରେ ସେ ଗୋଟେ ମେସିନ୍ ବନେଇଛନ୍, ଯାର ନାଁ ହେଲା 3 in 1 social distancing device। ଇ ମେସିନ୍ରେ ତିନିଟା କାମ ହେଇପାରବା ବୋଲି ଚିନ୍ମୟ କହେସନ୍। ଇ ମେସିନ୍ ଯଦି ଉଲେ ହେଇଥିମା କି ଧରିଥିମା ବୋଇଲେ ପହଲା ତ କାମ ଇତାର ହେଲା ଯେ, ପହଲା କାମ, ଆମେ ଯଦି 2 ମିଟର ସୋସିଆଲ ଡିଷ୍ଟାନ୍ସ ନାଇଁ ରଖମା ବୋଇଲେ ଇ ମେସିନ୍ର ସାଇରନ୍ ବାଜବା। 2 ନମ୍ବର, କଣାମାନେ ବି ରାସ୍ତାରେ ଯାଉଥିଲେ ଆର୍ ତାଙ୍କ ସାମ୍ନାକେ କାଣା ଗୋଟେ ହଠାତ୍ ପଲେଇ ଆସିଲେ ସାଇରନ୍ ବାଜବା। ତାର ବାହାରେ 3 ନମ୍ବର କାମ, ରାତି ଯଦି ଆମେ ଘରେ ଶୁଇଥିମା ଆଉ ଆମର ଯେନ ପଇସା ପତ୍ର ତେଜରି ଥିବା, ସେ ପାଖେ ଯଦି ଇ ମେସିନ୍କେ ରଖା ହେଇଥିବା ଆଉ ଚୋର ଯଦି ଚୁରେଇ ଆସବା ବୋଇଲେ, ଯଦି 2 ମିଟର ପାଖାପାଖି ପଲେଇ ଆସିଲା ମେସିନ୍ର, ତାହେଲେ ସାଇରନ୍ ଜୋରସେ ବାଜବା। ଯଦି ଯେତ୍କି ଯେତ୍କି ପାସ୍କେ ଆଇବା, ହେତ୍କି ହେତ୍କି ଜୋରସେ ସାଇରନ୍ ବାଜବା ବୋଲିକରି ଚିନ୍ମୟ କହେସନ୍। ତ ଆସୁନ୍ ଶୁନ୍ମା ତାକର ମୁହଁନୁ ପହଲା ଦୁଇ ପଦ।
ମୁଇଁ ନିଜେ ବନେଇଛେ, 3 ମାସ ଲାଗଲା ଏଇ ପ୍ରୋଜେକ୍ଟ ବନାବାର୍ ଲାଗି। ଏଇଟା ମୁଇଁ ଗୋଟେ ଆପ୍ରେ ଅଛେ, ଗୋଟେ ଅନଏକାଡେମୀ ଆପ୍ ବୋଲିକରି। ସେଠି ଗୋଟେ ସାର୍ଟେ ପଢ଼ାସନ୍, ଯାହାକର୍ ନାଁ ହେଲା, ସେ ତାକର୍ ନାଁ ସତୀଶ କୁମାର ରାଉତ ସାର୍। ସେ ରାଜସ୍ଥାନର।
ସାଇଣ୍ଟିଷ୍ଟ?
ରୋବୋଟିକ୍ସ ଇଞ୍ଜିନିୟର ଆଉ ସାଇଣ୍ଟିଷ୍ଟ ଦୁଇଟା କହେସନ୍ ତାହାକୁ।
ବେଲେ କେନ୍ତା କରି ବନାଲ ଏଟା?
ଏଇଟା ମୁଇଁ ସେମାନଙ୍କୁ ଆଇଡ଼ିଆ ତ ମୁଇଁ ଭାବିଲି ଆଉ ସେମାନଙ୍କୁ ହେଲ୍ପ ମାଗଲି, ବୋଲେ କେନ୍ ତାର୍ କେମିତି ଜୁଡ଼ମି, ମୋତେ ଟିକେ ହେଲ୍ପ କରୁନ୍, ଆପଣ ତ ଜାନସନ୍ ବୋଇଲି। ବୋଲେ ସେମାନେ ବତେଇ ନେଲି ମୋତେ ହିନ୍ଦୀରେ।
ବେଲେ ବନେଇଛ?
ହଁ।
ଆଗେ କାଣା ଭାବୁଛ?
ମୁଇଁ ଆଗ୍କେ ଆଉ ବି ଭଲ୍ ଭଲ୍ ପ୍ରୋଜେକ୍ଟ ମାନେ ବନାମି, ଯେନ୍ଟାକି ଆମକୁ କାମ ଦେବା ଏଇ କରୋନାକେ ଲଢ଼େଇ କରବାର୍ ଲାଗି।
ଆଗକେ କାଣା ହେବାକେ ଚାହୁଁଛ ଭବିଷ୍ୟତରେ?
ଆଗ୍କେ ମୁଇଁ ଭବିଷ୍ୟତରେ ଇସ୍ରୋ ସାଇଣ୍ଟିଷ୍ଟ ହେମି ବୋଲିକରି ଭାବୁଛେଁ।
12 ବର୍ଷିଆ ଛୁଆଟେ ନିଜର ଆଇଡ଼ିଆରେ କମ୍ପ୍ୟୁଟରରେ ଫର୍ମାଟ୍ ବନେଇକରି ସେ ଗୋଟେ ମେସିନ୍ଟେ ବନେଇ ପାରିଛେ, ସେଟା ବହୁତ ବଡ଼ କଥାଟିଏ। ଏବୁ ଯଦି ଇ ସବୁ ବନାବାର୍କେ ଏତେ ଆଇଡ଼ିଆ ଆଉ ପରିଶ୍ରମ କରୁଛେ, ନିଶ୍ଚୟ ଭବିଷ୍ୟତରେ ଚିନ୍ମୟ ଗୋଟେ ବଡ଼ ବୈଜ୍ଞାନିକ ହେବା ଆର୍ ତାର ଲକ୍ଷ୍ୟ ବି ବୈଜ୍ଞାନିକ ହେବାର ଅଛେ ବୋଲିକରି କହେସନ୍ ଚିନ୍ମୟର ବାପା କିଶୋର ମାଝୀ। ସିଆଡ଼େ ଆମର୍ ଜିଲ୍ଲାରେ କେତନିଟେ ଛୋଟ ଛୋଟ ଛୁଆମାନଙ୍କର ଭିତରେ ବଡ଼ ବଡ଼ ପ୍ରତିଭା, କଲା, ବିଦ୍ୟା ଲୁକି ରହିଛେ। ଆପଣଙ୍କର ଗାଁ ଘରେ ବି ଯଦି କେନ୍ସି ଛୁଆର ପାଖେ ପ୍ରତିଭା ଅଛେ, ସେ ନାଚ ହଉ, ଗୀତ ହଉ, ଆକ୍ସନ୍ ହଉ କି ଯାହା ବି ହଉ, ଆମକୁ ଯୋଗାଯୋଗ କରୁନ୍। ଆମେ ନିଶ୍ଚୟ ତାଙ୍କର ପ୍ରତିଭାକେ ଆମର୍ ମାଧ୍ୟମରେ ଦେଖାମୁ। ରହୁଛୁ, ଜୁହାର।